ସେ ତ ବିଚଳିତ କରିବ ବହୁତ କଥା। ପ୍ରଥମ କଥା ହେଲା, ମାନେ ରାଜୁ ମିଶ୍ର ବୋଲି ସେ ପପୁଲାରଲି ନୋନ୍, କିନ୍ତୁ ରାଜଗୋପାଳ ମିଶ୍ର ସେଇଠି ସିଏ ବି ମୋତେ ଦିନେ ଏମିତି ସରପ୍ରାଇଜ୍ ଦେଇଥିଲା ପୁରା ନାଁ ଜାଣିଲା ପରେ। କ'ଣ କୁହାଯିବ, ମାନେ ତ ପ୍ରତ୍ୟେକ କ୍ଷେତ୍ରରେ ସେ ତ ଗୋଟେ ଘରାନାରୁ ଜନ୍ମ, ସେ ତ ସୃଷ୍ଟି ସେଇଥିପାଇଁ ହେଇଥିଲେ। ଏମିତି ସମସ୍ତେ ବି ଜାଣନ୍ତି ସେ ମାନେ ଅନୁଷ୍ଠାନ 81 ମସିହାଠୁ ଆଜି ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ସେ emotional relationship, professional relationship, complete personality ଯେ ମାନେ ଫିଲ୍ମ ମେକିଂ ଉପରେ, ଖାଲି ଫିଲ୍ମ ମେକିଂ ନୁହଁ, ଯେହେତୁ ଘରାନାଟା ସେମିତି, କଥାଟା ସେମିତି ସଙ୍ଗୀତର ଘରାନାରୁ ବା ସେମିତି ଗୋଟେ ଘରରୁ ସେ ସୃଷ୍ଟି ତାଙ୍କର, ତେଣୁ ସବୁଥିରେ ସେଇଟା ପରିସ୍ଫୁଟିତ ହୁଏ। ଲିଟରେଚର୍ଠୁ ଆରମ୍ଭ କରି ଲର୍ଣ୍ଣେଡ଼ ଲୋକ, ଏଜୁକେଟେଡ଼ ଲୋକ, ଗୋଲ୍ଡ ମେଡ଼ାଲିଷ୍ଟ, ତାଙ୍କ ଯେମିତି କିଛି ଆମର ବ୍ୟକ୍ତିତ୍ୱ ବାହାରେ ଶିକ୍ଷା ପାଇକିରି ଓଡ଼ିଶା ଫେରି ଆସିଛନ୍ତି ନିଜ ମାଟିରେ କାମ କରିବା ପାଇଁ, ସେମିତିଆ ବ୍ୟକ୍ତିତ୍ୱ ସେ ବହୁତ ଦେଇଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ଯେତେବେଳେ ମାନେ ଗୋଟେ ମେନ୍ ଷ୍ଟ୍ରିମ୍ରେ କେବଳ ନୁହେଁ, ମେନ୍ ଷ୍ଟ୍ରିମ୍କୁ ତ ସେ ଆସିଲେ, ତା ପୂର୍ବରୁ ବହୁତ କଳାତ୍ମକ ସିନେମା ବି କରିଛନ୍ତି। ଓଡ଼ିଶାରେ ଯେଉଁମାନେ ହାତ ଗଣତିରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଫେମ୍ ଆଚିଭ୍ କରିଛନ୍ତି, ତାଙ୍କ ସାଙ୍ଗରେ ବି ସମ୍ପର୍କ ଥିଲା।
ତାଙ୍କର ତ ଦେହ ଟିକେ ଭଲ ଥିଲା। ତାଙ୍କ ମେଡ଼ିସିନ ସବୁ ନେଇକି ତାଙ୍କର ସେ ନିଜେ ତାଙ୍କ ନିଜ ଦେହକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତି। ସକାଳୁ ଦେହ ଭଲ ଥିଲା, କହିଲେ ମୋତେ ସେଣ୍ଟ୍ରାଲ ଯାଉଛି, ସେଣ୍ଟ୍ରାଲ ବ୍ୟାଙ୍କ, ତୁ ଅପେକ୍ଷା କରିଥିବୁ, ଆସିଲେ ତୋତେ ନେଇକି ଯିବି ଷ୍ଟେଟ୍ ବ୍ୟାଙ୍କକୁ। ତା ଭିତରେ ମୁଁ କହିଲି ତ ଗାଧେଇ ନଥିଲି, ମୁଁ କହିଲି ଗାଧେଇକି ପଳେଇ ଆସିବି, ତୁମେ ଆସିବା ଭିତରେ ମୁଁ ଗାଧେଇକି ପଳେଇ ଆସୁଛି। ଗାଧେଇକି ଆସିଲା ବେଳକୁ ସେ ଗେଟ୍ ପାଖରେ ଗାଡ଼ି ରଖିଥିଲେ। ସେ ଗାଡ଼ି ରଖିବା ଭିତରେ ଡ୍ରାଇଭର ସାଙ୍ଗରେ ତାଙ୍କର କ'ଣ ପାଟିତୁଣ୍ଡ ହେଇଛି ମୁଁ ଜାଣିନି। ସେ ନିଜେ ଗାଡ଼ି ଧରିକିରି ପଳେଇ ଆସିଲେ ଭିତରକୁ। ଆସିକି ସୋଫା ଉପରେ ବସିଗଲେ, କହିଲେ ମୋତେ ହାର୍ଟ ଆଟାକ୍ ହେଉଛି। ହାର୍ଟ ଆଟାକ୍ ହେଲେ ସେ ସାଙ୍ଗେ ସାଙ୍ଗେ ସର୍ବିଟ୍ରେଟ୍ ନେଇଯାଆନ୍ତି। ନାନୀ ତାଙ୍କୁ ସର୍ବିଟ୍ରେଟ୍ ଦେଇଛି ବି, ସର୍ବିଟ୍ରେଟ୍ କିଛି କାମ କଲାନି। ସେଟା ସାଙ୍ଗେ ସାଙ୍ଗେ ଜିଭ ତଳେ ଦେଲେ ମିଳେଇଯାଏ, କିଛି କାମ କଲାନି। ତଥାପି ପୁତୁରା ଥିଲା ଘରେ, ସେ ପୁତୁରାକୁ ନେଇକି ଯାଇଥିଲେ ଆମିଲି ହସ୍ପିଟାଲ। ସେଠି ସେ ବାଟରୁ ଚାଲି ଯାଇଥିଲେ। ଡକ୍ଟର କହିଲେ ଆଉ ନାହାନ୍ତି। କହିଲେ ମୋ କର୍ତ୍ତବ୍ୟ ସବୁ ମୁଁ କରିଦେଇଛି, ଖାଲି ଇଚ୍ଛା ଥିଲା ପିଲା ଟିକେ ଟିକେ ନାତି ନାତୁଣୀ ଦେଖିଥାନ୍ତେ, ଆଉ ଘର ଯାହା ମୁଁ ଘର ପାଇଁକି ଯାହା ରିପାରିଂ ଦରକାର ଥିଲା ଘର ପାଇଁ କରିଥାନ୍ତି। ଆଉ ସେ ପୁତୁରାକୁ ନେଇକି ଗୋଟେ ସର୍ଟ ଫିଲ୍ମ କରିବାକୁ ଇଚ୍ଛା ଥିଲା ତାଙ୍କର। ସାନ ପୁଅ ତ ମଞ୍ଜୁରୀ ଚ୍ୟାନେଲରେ ଅଛି, ବଡ଼ ପୁଅ ଜର୍ମାନରେ ଅଛି, IT engineer ସେ।